ଦେଖନ୍ତୁ, ଆମ ସରକାର କେନ୍ଦ୍ର ହଉ, ରାଜ୍ୟରେ ହଉ, ଚାଷୀମାନଙ୍କ ପାଇଁ ହିଁ ସରକାର ବନିଛି। ସେମାନଙ୍କ ଆଶୀର୍ବାଦରେ, ସେମାନଙ୍କ ସହଯୋଗରେ, ଚାଷୀମାନଙ୍କର ଦାୟିତ୍ୱ କାରଣରୁ ସରକାର ବନିଛି। ଓ ଆମେ ବି ଯେଉଁ ସବୁ ଦାୟିତ୍ୱ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ନେବୁ ବୋଲି ଆଗରୁ ବି କେନ୍ଦ୍ର ସ୍ତରରେ କହିଥିଲୁ, ତାକୁ ଆମେ ଆଜି ଦେଶରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବଡ଼ ବ୍ୟବସ୍ଥିତ ଭାବେ ବିଗତ 6 ବର୍ଷ ହେଲା ଦେଶରେ ବିଭିନ୍ନ ଅଞ୍ଚଳରେ ୟାକୁ ଲାଭ ପାଉଛନ୍ତି। ମିନିମମ୍ ସପୋର୍ଟ ପ୍ରାଇସ୍ MSP, ଇଏ ଆଜି ପ୍ରତିବର୍ଷ ବଢ଼ି ବଢ଼ି ଚାଲିଛି। ଯଦି ଓଡ଼ିଶାରେ କଥା କୁହାକୁ ମୁଁ ହିସାବ କରିବି ଯେ ଓଡ଼ିଶାରେ ଏଥର ଧାନ କୁଇଣ୍ଟାଲ 3100 ଟଙ୍କାରେ କିଣାଯିବ। 800 ଟଙ୍କା MSP ବି ବଢ଼ିଛି ଏଥର 100 ଟଙ୍କା। ତା ଉପରେ କେନ୍ଦ୍ର ସରକାର ଯେତିକି ବଢ଼େଇକି ତାକୁ 2300 କଲେ, 2300 ଉପରେ ଆଉ 800 ଟଙ୍କା ଦେଇକି ତାକୁ 3100 ଟଙ୍କାରେ ଧାନ ଏ ବର୍ଷ କିଣାଯିବ। ତେଣୁ ବହୁତ ଉତ୍ସାହ ଅଛି ଚାଷୀମାନଙ୍କ ଭିତରେ। ନବାନ୍ନ ଅବସରରେ, ନୂଆଖାଇ ଅବସରରେ, ଯେବେ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ନୂଆଖାଇ ହେବ, ଅକ୍ଟୋବର ମାସ ଆଡ଼କୁ ଧାନ କିଣାକିଣି ଆରମ୍ଭ ହୋଇଯିବ। ସେବେ ସୁଦ୍ଧା ରାଜ୍ୟ ସରକାରଙ୍କର ପଲିସି ବି, ନୂଆ ପଲିସି ଯେଉଁଥିରେ 3100 ଟଙ୍କାରେ କୁଇଣ୍ଟାଲ ପିଛା ଧାନ କିଣିବାର ବ୍ୟବସ୍ଥା ବି ପୂର୍ଣ୍ଣାଙ୍ଗ ହୋଇଯାଇଥିବ। ବିଭିନ୍ନ ମୋ ପାଖରେ ଯାହା ଖବର, ରାଜ୍ୟ ସରକାରର ଅଧିକାରୀ ବନ୍ଧୁମାନେ ବିଭିନ୍ନ ଷ୍ଟେକ୍ ହୋଲ୍ଡରମାନଙ୍କ ସାଙ୍ଗରେ ଆଲୋଚନା କରିକି ଏଥର ଧାନ କିଣାକୁ କେମିତି ଆହୁରି ଚାଷୀ ହିତରେ ଯିବ, ହ୍ୟାସେଲ୍ସ ଫ୍ରି ହେବ, ବିନା କୌଣସି ପ୍ରୋବ୍ଲେମରେ ଧାନ କିଣାଯାଇପାରିବ, ତା'ର ଯୋଜନା ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆଉ ତାଠୁ ଉପର କଥା, ଏଥର ଆମେ ଯେଉଁ କଥା କହିଥିଲୁ ଯେ 3100 ଟଙ୍କା କୁଇଣ୍ଟାଲ ଧାନ କିଣିବୁ, ଯେଉଁ ପାଇଁ ଲୋକ ଆମକୁ ଭରସା କରିକି ଆଶୀର୍ବାଦ କଲେ, ଆମେ ଲୋକ ଆଶୀର୍ବାଦକୁ ବାସ୍ତବତାରେ ପରିଣତ କରିବୁ। ମୋଦି ଦେଇଥିବା ଗ୍ୟାରେଣ୍ଟିକୁ ଆମେ ପୁରା କରିବୁ, ଏଇଟା ମୋର ପୁରା ବିଶ୍ୱାସ। ଆଉ ଧାନ କିଣା କିଣି ଅଞ୍ଚଳରେ ବହୁତ ଉତ୍ସାହ ୟା ପାଇଁ ଅଛି।